ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ୱାର୍କସିଟ୍ 7, ସପ୍ତମ ଶ୍ରେଣୀର ଇଂଲିଶ ୱାର୍କସିଟ୍ ବୁକ୍ର। ଆଜି ଆମେ ଆଲୋଚନା କରିବା ୱାର୍କସିଟ୍ 7। ପିଲାମାନେ ଦେଖ, ୱାର୍କସିଟ୍ 7ରେ କ'ଣ ଅଛି ନା ଆନ୍ସର୍ ଦ କ୍ୱେଶ୍ଚନ୍ସ। ଆନ୍ସର୍ ମାନେ କ'ଣ? ଉତ୍ତର। ଦ କ୍ୱେଶ୍ଚନ୍ସ ମାନେ ହେଲା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। What is your name? ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚନରେ ଆମେ ଉତ୍ତର ଦେବା What is your name? What is your name? ତୁମ ନାମ କ'ଣ? What is your name? ତୁମ ନାମ କ'ଣ? ପିଲାମାନେ ଏଠି ତୁମେ ତୁମ ନାମ ଲେଖିବ। ଏଠି ଆନ୍ସର୍ କେମିତି ଦେବ ଦେଖ, ଆନ୍ସର୍ ଏମିତି ଦେବ। ଦେଖ ପିଲାମାନେ, ଲେଖିବ My name is Chumki Nayak. କ'ଣ ଲେଖିବ ପିଲାମାନେ? ଲେଖିବ My name is Chumki Nayak. ପିଲାମାନେ ଏଠି ତୁମେ ଚୁମକି ନାୟକ ଜାଗାରେ ତୁମ ନାଁ ଲେଖିବ। ଲେଖିବ My name is Chumki Nayak. ଏଠି ଚୁମକି ନାଁ ଜାଗାରେ ତୁମ ନାଁ ଲେଖିବ। ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ କହିଛି ଦେଇଛି, What is your father's name? What is your father's name? What is your father's name? ତୁମ ବାପାଙ୍କ ନାମ କ'ଣ? What is your father's name? ତୁମ ବାପାଙ୍କ ନାମ କ'ଣ? ତୁମ ବାପାଙ୍କ ନାମ କ'ଣ? ତୁମେ ଉତ୍ତରରେ କ'ଣ ଲେଖିବ? ଲେଖିବ My father's name is Radhashyam Nayak. କ'ଣ ଲେଖିବ ପିଲାମାନେ? My father's name is Radhashyam Nayak. ପିଲାମାନେ ଏଠି ଯେଉଁ ରାଧାଶ୍ୟାମ ନାୟକ ଲେଖା ହେଇଛି, ଏଠି ତୁମ ବାପାଙ୍କ ନାଁ ଲେଖିବ। ତାପରେ ଦେଖ, ହଁ ପିଲାମାନେ ମୁଁ କହି ରଖୁଛି, ଏଠି ଗୋଟେ ଗୋଟେ ପିଲା ମୋତେ ଆନ୍ସର୍ ପଠାଉଛନ୍ତି ଯେ ମାଇ ଫାଦର ନେମ୍ ଲେଖା ହେଇଛି, ମାଇ ଫାଦର ନେମ୍। ପିଲାମାନେ ମାଇ ଫାଦର ନେମ୍ ନୁହେଁ, ମାଇ ଫାଦର୍ସ ନେମ୍ ଲେଖିବ। ମାଇ ଫାଦର୍ସ ନେମ୍ ଲେଖିବ, ମାଇ ଫାଦର ନେମ୍ ନୁହେଁ, ମାଇ ଫାଦର୍ସ ଲେଖିବ ପିଲାମାନେ, ଫାଦର୍ସ ନେମ୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 3 କରିବା। କ୍ୱେଶ୍ଚନ୍ ନମ୍ବର 3 ଦେଖ, What is your father? What is your father? What is your father ମାନେ ପିଲାମାନେ ବୁଝ ଯେ ତୁମ ବାପା କ'ଣ କରନ୍ତି। What is your father ମାନେ ତୁମ ବାପା କ'ଣ କରନ୍ତି, ତୁମ ବାପା କ'ଣ କରନ୍ତି। ଏଠି ଲେଖିବ ଉତ୍ତରରେ My father is a farmer. ମୋ ବାପା ଜଣେ କ'ଣ? କୃଷକ। ପିଲାମାନେ ତୁମମାନଙ୍କର ବାପାମାନେ ଯାହା ଏଠି ସେଇଆ ଲେଖିବ। କାହାର ଡକ୍ଟର, କାହାର ଟିଚର, କାହାର ଇଞ୍ଜିନିୟର। ପିଲାମାନେ ଯାହାର ଯାହା ଏଠି ତୁମେ ସେଇଆ ଲେଖିବ। My father is a farmer oblique doctor, teacher, ଯାହାର ଯାହା ପିଲାମାନେ ତୁମେ ସେଇଆ ସବୁ ଲେଖିବ। ତାପରେ ଦେଖ question number 4, How old are you? How old are you? How old are you ମାନେ ତୁମର କେତେ ବର୍ଷ। How old are you? How old are you ମାନେ ତୁମର କେତେ ବର୍ଷ। ପିଲାମାନେ ତୁମର କେତେ ବର୍ଷ ଏଠି ତୁମେ ନିଜେ ଲେଖିବ। I am 12 years old. ପିଲାମାନେ ଏଠି ତୁମେ ଲେଖିଛ I am 12 year old ଲେଖିଛ, I am 12 year old ଲେଖିଛ। ଏଇଟା ହେବ I am 12 years old. I am 12 years old ହେବ ପିଲାମାନେ। ଏମିତି ସବୁ ଉତ୍ତର ଲେଖିବ। ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖ। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା What is the name of your school? What is the name of your school? ତୁମ ସ୍କୁଲ ନାଁ କ'ଣ? What is the name of your school? ତୁମ ସ୍କୁଲ ନାଁ କ'ଣ ପିଲାମାନେ? ତୁମ ସ୍କୁଲ ନାଁ ଯାହା ତୁମେ ସେୟା ଲେଖିବ। ଏଠି ଦେଖ ଆନ୍ସର୍ କ'ଣ ଲେଖା ହେଇଛି, ଲେଖିବ ଦ ନେମ୍ ଅଫ୍ ଆୱାର। ଏଠି ମାଇ ଜାଗାରେ କ'ଣ ଲେଖିବ ପିଲାମାନେ? ଏଠି ଲେଖିବ ଆୱାର ଲେଖିବ, ମାଇ ଲେଖିଲେ ଚଳିବ। ଏଠାରେ କିନ୍ତୁ ଲେଖିବ the name of our school is JK Nodal UP School Odanga.
ପିଲାମାନେ, ତୁମ ସ୍କୁଲ ନାଁ ଯାହା ଏଠି ସେୟା ଲେଖିବ। The name of our school is JK Nodal UP School, Odanga. ତାପରେ ଦେଖ, 6 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, I study in class dash. ପିଲାମାନେ ଦେଖ, ଏଠି ଡ୍ୟାସ୍ ପୂରଣ ଦେଇଛି। ଏ ଡ୍ୟାସ୍ ପୂରଣ ତୁମର ଯେଉଁ କ୍ଲାସ୍ରେ ତୁମେ ପଢ଼ୁଛ, ତୁମେ ଏଠି ସେଇ କ୍ଲାସ୍ ଲେଖିବ। ଲେଖିବ ଏଠି କ'ଣ? I study in class VII. VII ମାନେ କ'ଣ ପିଲାମାନେ? I study in class 7. ତାପରେ ଦେଖ, 7 ନମ୍ବର କ୍ୱେଶ୍ଚନ୍ ଦେଖ। 7 number question, what is the name of your village? What is the name of your village? What is the name of your village ମାନେ କ'ଣ ପିଲାମାନେ? ତୁମ ଗାଁ ନାଁ କ'ଣ? ତୁମ ଗାଁ ନାଁ କ'ଣ? ତୁମେ ଉତ୍ତର ଲେଖିବ, the name of our village is Odanga. The name of our village is Odanga. ଏଇଭଳି ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବ। ତୁମ ଗାଁ ନାଁ ଯାହା, ଏଠି ତୁମେ ଓଡ଼ଙ୍ଗ ଜାଗାରେ ତୁମ ଗାଁ ନାଁ ଲେଖିବ। ପିଲାମାନେ, ମୁଁ ଭାବୁଛି ତୁମେ ସବୁ ବୁଝିପାରିଥିବ। ଯେଉଁଠି ଯାହା ଡାଉଟ୍ ଅଛି, ଭିଡ଼ିଓଟିକୁ ଆଉ ଥରେ ଦେଖିବ। ବାରମ୍ବାର ଯଦି ନ ବୁଝିପାରିବ, ବାରମ୍ବାର ଦେଖିବ, ଦେଖିଲେ ତୁମେ ବୁଝିପାରିବ। ପିଲାମାନେ, ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ।